ପ୍ରଧାନମନ୍ତ୍ରୀ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ କି ଧୈର୍ଯ୍ୟ ଧରନ୍ତୁ ଏବଂ ଭବିଷ୍ୟତରେ ଆମେ ନିଶ୍ଚୟ ସଫଳ ହେବା। ଏବଂ ସମ୍ଭବତଃ କିଛି ବର୍ଷ ପରେ ସେଇ ଖୁସି, ସେଇ ଚିତ୍ର ଆମେ ଦେଖୁଛେ, କାରଣ ଭାରତ ସଫଳତା ପୂର୍ବକ ସେଇ ଦକ୍ଷିଣ ମେରୁରେ ହିଁ ଅବତରଣ କରିବାରେ ସକ୍ଷମ ହୋଇପାରିଛି।
ବିଭୁ, ଏ ଦୃଶ୍ୟ ଦେଖିବା ପରେ ଗର୍ବରେ ଛାତି ଫୁଲି ଉଠୁଛି ଏବଂ ଏ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କି ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲେ, ଆମ ମଧ୍ୟରେ ମଧ୍ୟ କୋଉଠି ଗୋଟେ ଆଶା ଆଶଙ୍କା ଥିଲା, କିନ୍ତୁ ସେ କନଫିଡେନ୍ସ ଥିଲା, କାହିଁକି ନା ଆମ ବୈଜ୍ଞାନିକ ମାନେ ଯୋଉ କନଫିଡେନ୍ସ ଆମକୁ ଦେଖାଇଥିଲେ, ଏଥର ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ, କୌଣସି ହେଲେ କି କୌଣସି ଦେଖିବା କି ସମସ୍ୟା ହେବନି।
ସ୍ୱାଗତିକା।
କିନ୍ତୁ କରିକି ଦେଖାଇଛନ୍ତି ଆମ ବୈଜ୍ଞାନିକ ମାନେ। ଏଥିପାଇଁ ଅନେକ ଅନେକ ଦେଖିବା କି ଶୁଭେଚ୍ଛା ଆମ ଇସ୍ରୋ ବୈଜ୍ଞାନିକ ମାନଙ୍କୁ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ବକ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି, ଏ କ୍ଷଣ ଇଏ ଗୋଟେ ଅବିସ୍ମରଣୀୟ କ୍ଷଣ। ଆଜି ଭାରତ ନୂଆ ଇତିହାସ ରଚିଛି, ନୂଆ ଇତିହାସ ରଚିଛି। ସାରା ଭାରତରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଗାଁ ଠାରୁ ସହର ସବୁଠି ଦେଖିବା କି ସେଲିବ୍ରେସନ ମାହୋଲ। ସାରା ଦେଶବାସୀଙ୍କ ସହିତ ମୁଁ ଆଜି ଉତ୍ସବରେ ମଧ୍ୟ ସାମିଲ ଅଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଅଦ୍ଭୁତ କ୍ଷଣ ପାଇଁ ସାରା ଦେଶବାସୀଙ୍କୁ କୋଟି କୋଟି ବଧାଇ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆମ ବୈଜ୍ଞାନିକଙ୍କ ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା, ଯେଉଁଠି ସାରା ବିଶ୍ୱ କୌଣସି ବି ଦେଶ ସେଠାରେ ପହଞ୍ଚି ନଥିଲେ, ଆମେ ପହଞ୍ଚିଲେ।
Shri S. Somnath.
ଆଜି ପରେ ଚନ୍ଦ୍ରକୁ ନେଇକି ଯୋଉ ଅନେକ ଯୋଉ ଭ୍ରାନ୍ତ ଧାରଣା ଥିଲା, ତାହା ବଦଳିଗଲା ବୋଲି ପିଏମ୍ କହିଛନ୍ତି ଏବଂ ଆଜିର ଏଇ ଦିନକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ।
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है।
କିନ୍ତୁ ଯେତେବେଳେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଛି ସେ ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଦେଖିବା କି ବେଶ ଦେଖିବା କି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଏବଂ ଦେଖିବା କି ଆମକୁ
In lander module
People are applauding.
ବଡ଼ ସଫଳତା ମିଳିଛି। କିନ୍ତୁ
lander
Let us all wait
ଚନ୍ଦ୍ରରେ କଣ
module पूरी
to hear from the
କରିବ ଚନ୍ଦ୍ରୟାନ?
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ସାରା ଦେଶ ଉତ୍ସାହିତ, ସାରା ଦେଶ ଉଲ୍ଲସିତ, କାରଣ ଏଭଳି ବହୁ ପ୍ରତୀକ୍ଷିତ ସମୟ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ସେହି
Secretary Department of Space and Chairman ISRO, Shri S. Somnath.
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ସମୟକୁ ଆମେ ଯେତେବେଳେ ଅତିକ୍ରାନ୍ତ କରିଛେ ଏବଂ ସଫଳତା ପାଇଛେ, ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଆମେ ଦେଖୁଛେ।
ये हम लोगों के लिए बहुत ही गर्व की बात है।
ତା ସହିତ ଜଣେ ଜଣେ ଭାରତୀୟ ଭାବରେ ମଧ୍ୟ ଆମେ ବିଶେଷ ଭାବରେ ଗର୍ବିତ।
In lander
ମୋ ସହଯୋଗୀ ବିକ୍ରମ ଏବଂ ସତ୍ୟ ମଧ୍ୟ ରହୁଛନ୍ତି। ଆମେ ଲଗାତାର ଭାବରେ ଆପଣଙ୍କୁ ଖବର ପ୍ରସାରଣ କରି ଆସୁଥିଲୁ, ଖାସ କରିକି ଯେବେଠାରୁ ଉତ୍କ୍ଷେପଣ କରାଯାଇଥିଲା ଜୁଲାଇ 14 ତାରିଖରୁ, ତା ପରବର୍ତ୍ତୀ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଉପରେ ଆମେ ମଧ୍ୟ ନଜର ରଖିଥିଲୁ, ବୈଜ୍ଞାନିକଙ୍କ ଠାରୁ ତଥ୍ୟ ଆଣୁଥିଲୁ ଏବଂ ସବିଶେଷ ସୂଚନା ଆପଣମାନଙ୍କୁ ଦେଉଥିଲୁ।
People are applauding. Let us all wait to hear from the Secretary Department of Space and Chairman ISRO, Shri S. Somnath.
ଏବଂ ଯେତେବେଳେ ଏହା ସଫଳ ହେଇଛି, ଆମେ ମଧ୍ୟ ବେଶ ଖୁସି।
lander module पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ଏବଂ ଯିଏମାନେ କାର୍ଯ୍ୟ କରୁଥିଲେ ବା ଆପଣମାନଙ୍କୁ ତଥ୍ୟ ଦେଉଥିଲେ, ଖାସ କରିକି ବିକ୍ରମ ହୁଅନ୍ତୁ, ସତ୍ୟ ହୁଅନ୍ତୁ, ଆମେ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଦେଖୁଛେ, ହସ ଦେଖୁଛେ।
ये हम लोगों के लिए बहुत ही गर्व की बात है। In lander module
ବିକ୍ରମ, ସିଧାସଳଖ ଗୋଟେ ଅନୁଭବ ହେଉଛି ଭାରତୀୟ ଭାବରେ ଆମେ ବୋଧେ ବିଶ୍ୱ ବିଜୟୀ ହୋଇଯାଇଛେ।
People are applauding. Let us all wait to hear from the Secretary Department of Space and Chairman ISRO, S.
ଅନେକ ଅନେକ ଶୁଭେଚ୍ଛା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଅନେକ ଅନେକ ଶୁଭେଚ୍ଛା, congratulations. ଏବଂ ଏଇ ଯେଉଁ ମୁହୂର୍ତ୍ତ, ୟାକୁ ଜିଇଁବା ପାଇଁ ପ୍ରତ୍ୟେକ ଭାରତୀୟ ପ୍ରାୟ 4 ବର୍ଷ ଧରି ଅପେକ୍ଷା କରିଥିଲେ।
Somnath.
ଏବଂ ଏଇ ମୁହୂର୍ତ୍ତ କିଭଳି ଥିଲା, ବିଶେଷ କରି ସେଇ ଯେଉଁ 20 ମିନିଟ୍, କିଲର 20 ମିନିଟ୍, ଯେଉଁଟା କିଲର ଟାଇମ୍ ବୋଲି କୁହାଯାଉଥିଲା, ସେ କିଭଳି ଥିଲା ତାକୁ ନେଇ ସମସ୍ତଙ୍କ ହୃଦସ୍ପନ୍ଦନ ପୁରା ବଢ଼ିଯାଇଥିଲା। କିନ୍ତୁ ପ୍ରକୃତରେ ସେଇ 20 ମିନିଟ୍କୁ ସେକେଣ୍ଡ ସେକେଣ୍ଡ ଧରି ତାର ଟିକିନିକି ତଥ୍ୟକୁ ନୋଟ୍ ଡାଉନ୍ କରିଥିଲେ ମୋର ସହଯୋଗୀ ସତ୍ୟ। ସେ ଅଛନ୍ତି ମୋ ସହିତ ଏବଂ ସେ ଆପଣଙ୍କୁ ବତେଇବେ ଦର୍ଶକମାନଙ୍କୁ କିଭଳି ଥିଲା ସେଇ କିଲର 20 ମିନିଟ୍ ଏବଂ କିଭଳି ପ୍ରତ୍ୟେକ ସେକେଣ୍ଡରେ ଅପଡେଟ୍ ଆସୁଥିଲା ଏବଂ ତାକୁ ସେ ଅନୁଭବ କରୁଥିଲେ। ସତ୍ୟରଞ୍ଜନ, କ'ଣ କହିବେ?
ବିକ୍ରମ, ଦେଖନ୍ତୁ, ସଠିକ ସମୟ, ସଠିକ ବେଗ, ପୁରା ସେକେଣ୍ଡ ଟୁ ସେକେଣ୍ଡ କାଲକୁଲେସନ୍ କରି ଯାହା ଆଗରୁ ଆମେ କାଲକୁଲେସନ୍ କରିଥିଲେ ସେହି ଅନୁଯାୟୀ ପୁରା ସଠିକ, କିଛି ସେଥିରେ ଏପଟ ସେପଟ ବି ହେଇନାହିଁ। ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆମର ଆରମ୍ଭ ହେଲା, ପ୍ରଥମେ ଆମେ ଯେଉଁ ରଫ୍ ବ୍ରେକିଂ ପ୍ରକ୍ରିୟା ଆରମ୍ଭ ହେଲା, 30 କିଲୋମିଟର ଉଚ୍ଚରୁ ଆମେ ଧୀରେ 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 ତଳକୁ ଖସିଲେ, ଧୀରେ ଧୀରେ ଆସିଲେ ଅଲ୍ଟିଚ୍ୟୁଡ୍।
ସେତେବେଳେ ଆପଣଙ୍କ ହୃଦସ୍ପନ୍ଦନ ଟିକେ ଅଟକି ଯାଇଥିବ, କାରଣ ଗତ ଥର ଚନ୍ଦ୍ରଯାନ 2 ସମୟରେ ଏଇ ଫେଜ୍ରେ ହିଁ ଅସୁବିଧା ହେଇଥିଲା।
ନିଶ୍ଚୟ, ଆମେ ଯୋଉଠୁ ଛାଡ଼ିଥିଲେ, ଚନ୍ଦ୍ରଯାନ 2କୁ ଯୋଉଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କଲେ ଆଉ ସେଇଠି ଆଉ ସକ୍ସେସ୍ ପାଇଲେ ସେଥିରେ। ସୋ ଏଇ ଯେଉଁ ଅଲ୍ଟିଚ୍ୟୁଡ୍ ହୋଲ୍ଡ ପ୍ରୋସେସ୍ ଯେଉଁଟା ଅଛି, 7 କିଲୋମିଟର, ଏଇଠି ହିଁ ଫେଲ୍ୟୁର ହେଇଥିଲା ଚନ୍ଦ୍ରଯାନ 2। କାରଣ ହରାଇଜେଣ୍ଟାଲ ପୋଜିସନରୁ ଭର୍ଟିକାଲକୁ ଆସିବା ପାଇଁ ହେଉଛି ସବୁଠୁ କ୍ରିଟିକାଲ ସମୟ। ସେଇଟା ହେଉଛି ଯେ ଗୋଟେ ଅଣେଇ ହେଇକି ଥିବ ଗୋଟେ ଜିନିଷଟା ସିଧା ହେବ, ସେଇ ସମୟଟା ହେଉଛି କ୍ରିଟିକାଲ ସମୟଟା। ସେଇଟାକୁ ଆମେ ପାର କରିଲେ। ସେଇଠୁ ଯେତେବେଳେ ଦେଖିଲେ ଆମେ ସିଧା, ସେଇ ସମୟଟା ଯେତେବେଳେ ପାର କରିଗଲେ, ମୁଁ ଜାଣିଲି ଏଥର ନିଶ୍ଚୟ ଆମେ ସକ୍ସେସ୍ ହେବୁ ଆଉ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚିବୁ। ଆଉ ସେୟା ହିଁ।
ଏବେ ବି ସତ୍ୟରଞ୍ଜନଙ୍କର କଣ୍ଠ ମାନେ ବାଷ୍ପାରୁଦ୍ଧ ହେଇଯାଉଛି। ଏବେ ବି ସେ ଠିକ୍ ସେ ନିଜର ଭାବନାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। କିନ୍ତୁ ଚିନ୍ତା କରନ୍ତୁ, ୟାକୁ ଆମେ ଦେଖିକି ଏତିକି ମାନେ ଭାବବିହ୍ୱଳ ହେଉଛେ, ଯେଉଁମାନେ ଏଇ କାମରେ 4 ବର୍ଷ ଧରି ଲାଗିଛନ୍ତି, 140 କୋଟି ଭାରତୀୟ ୟାକୁ ଅପେକ୍ଷା କରିଥିଲେ। ତେବେ କିଭଳି ଥିଲା ସେଇ ମୁହୂର୍ତ୍ତ, ତାପରେ କ'ଣ ହେଲା? ଯେଉଁ ଆପଣ କହିଲେ ଯେ କ୍ରିଟିକାଲ ଫେଜ୍ ରହିଲା ଏବଂ ହରାଇଜେଣ୍ଟାଲ ପୋଜିସନରୁ ରିଓରିଏଣ୍ଟ ହେଲା ପରପେଣ୍ଡିକୁଲାର ପୋଜିସନକୁ, ତାପରେ କ'ଣ ହେଲା?
ସେଇ ଯେଉଁ 17 ମିନିଟ୍, ସମସ୍ତଙ୍କ ଆଖି ଥିଲା ସେଇ 17 ମିନିଟ୍ ଉପରେ। ସେ ଯେଉଁ 17 ମିନିଟ୍, 30 କିଲୋମିଟରରୁ ଆମେ ତଳକୁ ଖସିବା, ପୁରା ଜିରୋ ହେବ ଆମର ବେଗଟା, ଲ୍ୟାଣ୍ଡରର ବେଗ ପୁରା ଶୂନକୁ ଆଣିବା ପର୍ଯ୍ୟନ୍ତ ଚାରିଟା ଫେଜ୍ ଦେଇ ଆମେ ଗତି କରୁଛେ। ଗୋଟେ ହେଉଛି ରଫ୍ ବ୍ରେକିଂ, ଆଉ ଅଲ୍ଟିଚ୍ୟୁଡ୍ ଟୁ ହୋଲ୍ଡ, ଆଉ ଫାଇନ୍ ବ୍ରେକିଂ। ଏଇ ଯେଉଁ ଫାଇନ୍ ବ୍ରେକିଂ ଯେଉଁ ପର୍ଯ୍ୟାୟ ଯେଉଁଟା ହେଇଛି ସେଇଟା ହେଉଛି 800 ମିଟର। 800 ମିଟର ପର୍ଯ୍ୟନ୍ତ ଆସିଲା ବେଳକୁ ଆମର ବେଗ ଅଲ୍ଟିମେଟଲି ଆମର ବେଗଟା ଶୂନ ହେଇଯାଇଥିଲା। ସେଇଠି ଆପଣ ଦେଖିଥିବେ ଲ୍ୟାଣ୍ଡର ବିକ୍ରମ ଟିକେ ଏପଟ ସେପଟ ହେଉଥିଲା, ଇଏ ହେଉଥିଲା। ସେଇଠି ସେ ଯେଉଁ ସ୍କାନ୍ କଲା,
ଟିକେ ହରାଇଜେଣ୍ଟାଲ ଭେଲୋସିଟି ତାର ଟିକେ ଏପଟ ସେପଟ ରହିଲା, ଟିକେ କମିଲା, ପ୍ରଥମ ଜିରୋ ହେଇଗଲା, ପୁଣି ବଢିଲା।
ଏପଟ ସେପଟ ହେଉଥିଲା। ହଁ, ତାର କାରଣଟା ହେଉଛି ସେଠି ସେ ସ୍କାନ୍ କଲା ସର୍ଫେସଟାକୁ, ଚନ୍ଦ୍ରପୃଷ୍ଠର ଯେଉଁ ସର୍ଫେସ୍ ରହିଛି ସେଟା ସ୍କାନ୍ କଲା, ତଳେ କିଛି ହଡଲ୍ସ ଅଛି କି, ଯେ ଲ୍ୟାଣ୍ଡିଂ କରିବାରେ କିଛି ବାଧା ଉପୁଜିବ କି, ସେଇଟା କନଫର୍ମ ହେଲା ପରେ ତାପରେ ପୁଣି ସେ ତଳକୁ ଖସିଲା। ଆପଣ ଦେଖିବେ ଧୀରେ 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 800 ମିଟରରୁ 150 ମିଟର, 150 ମିଟରରୁ 100 ମିଟର, 100 ମିଟରରୁ 50 ମିଟର, 50 ମିଟର 10 ମିଟର ଏମିତି ହେଇକି ଟଚ୍ ଡାଉନ୍ କଲା।
ଏଇ ଯୋଉ 20 ମିନିଟ୍ ଥିଲା, ଏ 20 ମିନିଟ୍ ନୋ ଗ୍ରାଉଣ୍ଡ ଇଣ୍ଟରଭେନସନ୍, ଅର୍ଥାତ୍ ପୃଥିବୀ ପୃଷ୍ଠରୁ କୌଣସି ସିଗ୍ନାଲ, କୌଣସି ଇଣ୍ଟରଭେନସନ୍ ସେଠି କରାଯାଉନଥିଲା। କିନ୍ତୁ ଯେତେବେଳେ ହରାଇଜେଣ୍ଟାଲ ଭେଲୋସିଟି ଜିରୋ ହେଇଗଲା, ପୁଣି ତାପରେ କିଛି ସମୟ ବଢିଗଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଲା ସେଇ ଯୋଉ 2-3 ସେକେଣ୍ଡ?
ସେଇଟା ଉପରେ ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା ଭଳିଆ ସମୟଟା ସେଇଟା, ମାନେ ଆପଣ କିଛି କମ୍ୟୁନିକେଟ୍ କରିପାରିବେନି, ଖାଲି ଯାହା ଆପଣ ସ୍କ୍ରିନ୍ରେ ହିଁ ଦେଖୁଥିବେ। ସେଇଟା ବିକ୍ରମ, ସେଇ ଅନୁଯାୟୀ ବିକ୍ରମକୁ, ଲ୍ୟାଣ୍ଡର ବିକ୍ରମକୁ ଡିଜାଇନ୍ କରାଯାଇଛି, ଯାହାକି ଆମେ ଚନ୍ଦ୍ରୟାନ 2।
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଆମେ ପୁରା ପ୍ରକ୍ରିୟା କିଭଳି ଭାବରେ ଗୋଟିଏ ପରେ ଗୋଟିଏ ତ୍ୱରାନ୍ୱିତ ହୋଇଥିଲା ସେ ସମ୍ପର୍କରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆମେ ଫେରିବୁ ଅଧିକ ତଥ୍ୟ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସାରା ଦେଶ ବର୍ତ୍ତମାନ ଉଲ୍ଲସିତ, ସମସ୍ତେ ଖୁସି ମନାଉଛନ୍ତି ଏବଂ ଚନ୍ଦ୍ରୟାନ ସଫଳତା ନେଇ ଦୀର୍ଘ ସମୟ ଧରି ସମସ୍ତେ ଯେମିତି ସଫଳତା କାମନା କରୁଥିଲେ, ପ୍ରାର୍ଥନା କରୁଥିଲେ, ସବୁକିଛି ଆଜି ଫଳବତୀ ହୋଇଛି ଏବଂ ସଫଳତା ପୂର୍ବକ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିସାରିଛି। ଠିକ୍ ଏହି ସମୟରେ ଆମେ ଦେଖୁଛେ ତମାମ ଜାଗାରେ ସିଧା ପ୍ରସାରଣ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁମାନେ ଆଜି ଛାତ୍ର ଅଛନ୍ତି ବା ଆଗାମୀ ସମୟର ଦେଶର ଭବିଷ୍ୟତ ହେବେ, ସେମାନେ ମଧ୍ୟ ଆଜିର ଅନୁଭବ ବା ଅନୁଭୂତି ପାଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଏକ ବିଦ୍ୟାଳୟ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଚନ୍ଦ୍ରୟାନ 3ର ଅବତରଣ ଦେଖିଛନ୍ତି। ସେମାନଙ୍କର ଅନୁଭବ ଅନୁଭୂତି କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସୁମନ୍ତ, ପ୍ରତିକ୍ରିୟା ପହଞ୍ଚାନ୍ତୁ, କାରଣ ଏହା ଏକ ସଂଯୋଗ କୁହାଯାଇପାରେ। ମଣିଷ ଜୀବନରେ ଏଭଳି ସଂଯୋଗ ସବୁବେଳେ ଆସେନି।
ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା ଏବଂ ଯାହା ଭିତରେ ମଧ୍ୟ ସମସ୍ତେ ଗୋଟେ ମାହୋଲରେ ପଡ଼ିଛନ୍ତି ଏଇଥିପାଇଁ, କାରଣ ଇଏ ଭାରତ ସାରା ବିଶ୍ୱ ଇତିହାସରେ ଗୋଟେ ନାଁ ରଚିଲା ଏବଂ ସେଇଥିପାଇଁ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି ଏବଂ ବିଶେଷ କରିକି ଆମେ କହିପାରିବା ଷ୍ଟୁଡେଣ୍ଟସ୍, ଅଭିଭାବକ, ଟିଚର ସମସ୍ତେ ଉତ୍ସାହିତ ହୋଇଛନ୍ତି। ଗୋଟେ ଗହଳି ଭିତରେ କଣ କହିବେ?
ବହୁତ ଖୁସି ଲାଗୁଛି ଏବେ। ବହୁତ ବେଶୀ ଆମେ ଏକ୍ସାଇଟେଡ ଥିଲୁ ଆଣ୍ଡ ଏବେ ବହୁତ ଖୁସି ଅଛି ଆମେ। ଆମ ଏଇଟା ସକ୍ସେସଫୁଲ ହେଇଗଲା ତ ଆମେ ଆମ ହାର୍ଟ ବିଟ୍ ରେଟ୍ ବଢି ଯାଇଥିଲା ଯେତେବେଳେ ସେଟା ଲ୍ୟାଣ୍ଡ ହଉଥିଲା, ବଟ୍ ଆମେ ଏବେ ବହୁତ ଏକ୍ସାଇଟେଡ ଫିଲ୍ କରୁଛୁ।
हम लोग को बहुत खुशी लगा चंद्रयान।
बहुत ज़्यादा खुश है, अभी लैंड हो गया। भारत माता की जय।
भारत माता की जय। बहुत अच्छा लगा है हमें अचीवमेंट की, जैसे कि हमारे प्राइम मिनिस्टर ने कहा, sky is not our only limit, and Doctor APJ Abdul Kalam की जैसे हमने first milestone, that is the moon, हम अचीव कर चुके।
जय भारत।
ये बहुत ही गर्व की बात है। हिंदी में एक।
3 minutes.
ଇଚ୍ଛା ପ୍ରକାଶ, ତାଙ୍କର ଇଚ୍ଛା ବଢ଼େଇବ ମନରେ।
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ଗୋଟେ ସମୟ, ଏମିତି ସମୟରେ ସମସ୍ତେ ଉପନୀତ ହୋଇଛନ୍ତି କି ଗୋଟେ ପ୍ରେରଣାଦାୟୀ ସମୟ ବା ଗୋଟେ ପ୍ରେରଣାଦାୟୀ ଦିନ କହିଲେ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଭୁଲ ହେବ ନାହିଁ।
ये हम लोगों के लिए बहुत ही गर्व की बात है। Lander module.
People are applauding.
ନିହାତି ଭାବରେ କାରଣ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ଏଇଥିପାଇଁ, କାରଣ ଏମାନେ ଯେଉଁମାନେ science ପଢ଼ନ୍ତୁ କିମ୍ବା ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ଏହା ସେମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଗୋଟେ ଏକ୍ଜାମ୍ପଲ ହେବ ଯେଉଁମାନେ ପାଠ ପଢୁଛନ୍ତି।
Let us all wait to hear from the Secretary, Department of Space and Chairman ISRO, Shri S. Somanath.
ତେଣୁ ଏ ନିହାତି ଆପଣଙ୍କୁ ଆଗାମୀ ଫ୍ୟୁଚର ପାଇଁ କେତେ ସହାୟକ ହେବ?
ISRO ସବୁବେଳେ ଯେବେ ବି ଏମିତି କିଛି ବି ଉଦ୍ଭାବନ କରେ ବା କିଛି ବି ଏମିତି କିଛି କରେ ଯାହା ଦେଖିକି ଆମକୁ ବହୁତ ପ୍ରେରଣା ମିଳେ।